ଆଜି ଭିଡ଼ିଓ ଆରମ୍ଭ ହେବା ଲଞ୍ଚରୁ। ଲଞ୍ଚରେ ମୋର ରେଡ଼ି ହେଇଛେ କଞ୍ଚା ଚଣା ଆଉ ଆଲୁ ମଟର ଚଣା ତରକାରୀ, ତାର ମାନେ ପିଆଜ ଶାଗ ଆଉ ଦହି। ପିଆଜ ଶାଗ ଆଣିଥିଲେ ଆଜ୍ଞା, କାଲି ଦେଖେଇଥିଲି ଆପଣମାନଙ୍କୁ। ତ ଆମେ ଖାଇକିରି ସାଙ୍ଗେ ସାଙ୍ଗେ ଆମେ ବାହାରି ପଡ଼ିଲୁନ। ମାନେ କେନ୍ କେନ୍ ଜାଗାକେ ଯିମୁ ଯେ ଆପଣମାନେ ଦେଖିବେ ନା, ତାହାରୁ ଯାଇକିରି ଜାଣିବେ କେନ। ଆଉ ସବୁ ଯଦି ଆଗରୁ କହିଦେବେ ବୋଲେ ଭଲ ଲାଗେ। ତ ଝିଅ କଲେଜରୁ ଆସିଲା, ତ ଏଇଟା ଖାଇକିରି ଆମେ ବାହାରି ଗଲୁନ। ଆଉ କେନ୍ ଜାଗାକେ ପହଞ୍ଚିଲୁ ଦେଖ। ମୁଇଁ ଗଛ କିଣି ଯିବାର୍ ଲାଗି କହିଥିଲି ଆପଣମାନଙ୍କୁ, କିନ୍ତୁ ଗଲୁ କି ନା ବେଶୀ ଗଛ ପତ୍ର ଆମକୁ ଭଲ୍ ନାଇଁ ଲାଗଲା। ସେ ଜାଗାକେ ପହଞ୍ଚିଲୁ କି କେନ୍ତା ଯେ ଖାଲି ଶୀତ ଦିନର ଫୁଲମାନେ ଅଛେ, ଯେନ୍ଟାକି ଆଉ 2 ମାସ ପରେ ସେ ଗଛମାନେ ନଷ୍ଟ ହେଇଯିବା। ତ ଲେକିନ୍ ବହୁତ ବଡ଼ ଏରିଆରେ ବହୁତ ସୁନ୍ଦର ସୁନ୍ଦର ଗଛ ବି ଲଗା ହେଇଛେ। ନୂଆ ନୂଆ ଚାରା ଏଇଟା ସବୁ ଲଗା ହେଇଛେ, ଯେନ୍ଟାକି ଗୋଲାପ ଫୁଲ ଆଉ ସବୁ ସେପ୍ତି ଇହାଚିନ୍ ତ ଖାଲି ହେନ୍ତା ଜିନିଷ ଲଗା ହେଇଛେ। ଆଉ ଗଞ୍ଜା ଗଛ ଦେଖ, ମୁଇଁ କେତେ ସାରା ବାଣ୍ଟିଛେ, ଲେକିନ୍ ସେ ଜାଗାରେ ଗଲି ବେଲେ ସେନୁ 10 ଟଙ୍କା ଲେଖା ଗୋଟେ ଗୋଟେ ଗଛ ସେନୁ ବିକ୍ରି ହଉଛେ। ତ ମୁଇଁ ଏଇଟା ସବୁ ସୁଟିଂ କରିଛେ। ଆଉ ବହୁତ ବଡ଼ ଏରିଆ, ବହୁତ ବିରାଟ ଏରିଆ, ତାର୍ ମାନେ ଗାଡ଼ି ଗାଡ଼ି ମାନେ ଗଛ ଇନୁ ନଉଛନ୍ କହୁନ୍ ତ ଲୋକମାନେ। ଆଉ ଏଇଟା ଆମର୍ ଏରିଆ ଲୋକ ସମସ୍ତେ ଜାନବେ। ଆଉ ଦେଖ କେତେ ଲମ୍ବା ଅଛେ NHଟା, ସେ ପୁରା ସେ ହେତ ପୁରା ଲମ୍ବା ଅଛେ। ଏଇଟା କେତେ ଜୋର ଲମ୍ବା, ଆହୁରି ଲମ୍ବା ମାନେ ପଛକେ ଅଛେ। ଏଇଟା ଆଉ ଗୋଟେ ସାଇଡ଼୍କେ ଆମେ ପଶିଗଲୁନ, ଯେନ୍ଟାକି ଆଉ ଗୋଟେ ମାନେ ଯେନୁ ବଡ଼ ବଡ଼ ଗଛ ମାନେ ଅଛେ କହୁନ୍ ତ ସିଆଡ଼କେ। ତ ଇନୁ ଗୁଟେ ଗଛ ଖାଲି ଚଏସ୍ କରିଛୁ ଆମେ, ଯେନ୍ଟାକି ନେବାର୍ ଲାଗି, ଆଉ ବାକି ଗଛ ନାଇଁ ନଉ କହିଲୁ। ମତେ ନେବାର୍ ଲାଗି କେତେଟା ଗମଲା ଖାଲି ଅଛି, କିନ୍ତୁ ନେବାର୍ ଲାଗି ଇଚ୍ଛା ହଉଥିଲା, କିନ୍ତୁ ମୋର୍ ମନ ପସନ୍ଦର ଗଛ ନାଇଁ ପାଇଲି ମୁଇଁ। ଏଇଟା ଦେଖ କେତେ ବଡ଼ ବଡ଼ ଗଛ ଅଛି। ଏଇଟା ଧରିକିରି ଯାଇ ନା ହେବି। ଏଇଟା ପୁରା NH ତରା ଲାଗିଛେ, ଯେନ୍ଟାକି କହେସନ୍ ଚକଲି ଫାରମ୍। ଆଉ ବହୁତ ଲୋକ ଜାଣିଥିବେ, ଆମର ଏରିଆ ଲୋକ ତାର୍ ମାନେ ଜାଣିଥିବେ, ନୂଆ ନୂଆ ଏରିଆର ନାଇଁ ଜାଣିଥିବେ। ପୁରା NH ସାଇଡ଼୍ରେ ଅଛେ। ତ ଝିଅ ଏଇଟା ଖାଲି ସେ ଫୁଲମାନଙ୍କର ଫଟୋ ସେ ଉଠଉଛେ ନ, ଆଉ ତାହାକେ ସବୁ ପସନ୍ଦ ଲାଗୁଛେ, କିନ୍ତୁ ସେଟା ମାନେ ନାଇଁ ରହେ। ସେ ଲୋକମାନେ ବି କହିଲେ ଖାଲି ଏଇଟା 2-3 ମାସ ଭଲସେ ରହେବା ଆଉ ତାରୁ ସବୁ ନୁକସାନ ହେଇଯିବା ବୋଲିକରି। ତ ହେନ୍ତା ଗଛ କାଁ କରି ଆନ୍ମା କହିଲି ମୁଇଁ। ଆଉ ଇ ଗଛ ରେଟ୍ ମାନେ ଯେନ୍ଟା ରେଟ୍ ଦେଖୁଛନ୍, ଖାଲି ପତ୍ର ରେଟ୍ ଏ, ଆଉ 2 ମାସ ପରେ ଏଇଟା ଗ୍ରୀନ୍ ହେଇଯିବା କହିଲେ, ଯେନ୍ଟାକି ରେଟ୍ ହଉଛେ ମାତ୍ର ମାନେ ମାତ୍ର 150 କହିଲା ସେ। ଆଉ ଦେଖ କେତେ ଛୋଟ ଛୋଟ ମାନେ ଚାରା ଲଗା ହେଇଛେ ଅଲରେଡ଼ି ଇହାଚିନି। ବୋଧେ ଆଉ ମାସେ ଅଧେ ପରେ ବଢ଼ିଆ ବଢ଼ିଆ ଗଛ ମିଳିଯିବା। ଆମର୍ ଝିଅ କଲେଜରୁ ଆଇଲା ଆଉ ଯାଇଛେ, ତ ତାର୍ ମୁହଁଟା ପୁରା ଶୁଖେଇ ଦେଇଛେ ସେ। ଖାଉନ୍ ସାର୍ ବାହାରି ପଡ଼ଲୁ ଆମେ ସାଙ୍ଗେ ସାଙ୍ଗେ, ତ ମୁହଁଟା ତାର୍ ପୁରା ଶୁଖି ଯାଇଛେ। ତ ଏନୁ କିଣାକୁଣି କରି ସାରଲୁ ଆଉ ଆମେ ଏଇଟା ବାହାରି ପଡ଼ଲୁ ନ ଫେରି। କେନ୍କେ ବାହାରନା, ଫେର୍ କେନ୍କେ ଯିମା? ଯେହେତୁ ଆମେ ଝିଅ ଘର ଯିମୁ, ଝିଅ ଘର ଲାଗି ଫେର୍ ମାର୍କେଟିଂ ଅଛେ। ତ ଯାଉଁ ଯିମା ଇହାଚିନି କେନ୍ ଦୁକାନ୍କେ ଯିମା, କାଣା ଘିନ୍ମା ଯେ ଦେଖମା। ଆଉ ଏଇଟା ଘିନି ଚାଲିଛୁ, ତାର୍ ମାନେ ଆମେ ଇନୁ ସରିଗଲା ବୋଲୁନ୍ ତ ଗୁଟେ ଅଧେ ଗଛ ଧରଲୁ। ତ ଆମେ ପହଞ୍ଚି ଆସିଲୁ ନ ମିଠା ଦୋକାନକେ। ତ ଜୋଇଁଙ୍କର ପସନ୍ଦ ଅଛେ ମାନେ ଛେନାପୋଡ଼। ତ ଆମେ ଛେନାପୋଡ଼ ଦୁଇ ଜାଗା ନା ପାଇଲୁ, ଇନୁ ଅଛେ। ଦେଖୁନ୍, ଏଇଟା ଦେଖାଲି ନ ଆଉ କେତେ ସାରା ମୁଡ଼କୁ ଅଛେ। ତ ଆଜ୍ଞା ଯେନ୍ଟାକି ବାଛୁଛନ୍, ମୁଇଁ ବି ବାଛୁଛେ। ଝିଅର ବହୁତ ପସନ୍ଦ ମୁଡ଼କି ଏନ୍ତାଟା ମାନେ। ଦେଖ କେତେ ସାରା ଗଦାଲୁନ ଦେଖ। ଆଉ କାଣା କାଣା ପସନ୍ଦ ଅଛି କହ ବୋଲୁଛନ୍, ସେ ସବୁ ବାଛୁଛୁ। ଲଡୁ କେନ୍ କାଣା, ମୁଗିଆ ଲଡୁ, ମିକ୍ସଚର୍, ଏସବୁ ଜିନିଷ। ତ ଆମେ ଫିର୍ ପଲେଇ ଆସିଲୁନ ଏଇଟା ମୁଢ଼ି ଦୁକାନ। ମୁଢ଼ିରେ ଏଇଟା ମୁଢ଼ି ଧରଲୁ। ଝିଅ ଫୋନ୍ କଲା ଯେ ମୁଢ଼ି ଟିକେ ଆଣମୁ ମା ବୋଲି। ତ ଇନୁ ଟିକେ ସେନକା ଆମେ ଯେହେତୁ ଘରକେ ଏଥର ଯିମୁ, ତ ଇନୁ ଟିକେ ମ୍ୟୁଜିକ୍ ଦେଇ ଦଉଛେ ମୁଇଁ, ଆପଣମାନେ ମ୍ୟୁଜିକ୍ରେ ଏନ୍ଜୟ କରୁନ୍। ଫାଇନାଲି ଗାଡ଼ି ଆସି ପହଞ୍ଚିଗଲା ଘର ଆଗାଡ଼ିକେ। ତ ମୁଇଁ ଉତରି ଗଲି ତ ମୁଇଁ ସୁଟିଂ କରୁଛେ। ଦେଖୁନ୍ କେତେଟା ଝୁଲା ଏଇଟା ହେଇଯାଇଛି ଯେ, ଦୁଇଟା ଝୁଲା ହେଇଛେ ବୋଲୁନ୍ ତ, ବେଶୀ ନାହିଁ। ଆଉ ଏଇଟା ଗୋଟେ ମୁଢ଼ି ଝୁଲା। ଆଉ ଏତେ ସାରା ସାମାନ ଆଣିଛେ, ତ ଆପଣମାନଙ୍କୁ ଦେଖେଇ ଦଉଛେ। ମୁଗିଆ ଲଡୁ, କାଣା କାଣା ସବୁ ଜିନିଷ ଯେ ମୁଇଁ ଭୁଲି ଯାଉଛେ ବି। ଏଇଟା ମିନକି ଅଛେ, ଏଇଟା ମିକ୍ସଚର୍ ଅଛେ, ଆଉ ଏଇଟା ଗୋଟେ ମୁଡ଼କି ଅଛେ, ଏଇଟା ମିଠା ଅଛେ, ଏଇଟା ଗୋଟେ ମିକ୍ସଚର୍ ଅଛେ ଭେରାଇଟିର। ଆଉ ସେମାନେ ବହୁତ ମିକ୍ସଚର୍ ପ୍ରିୟ ସେ ଦୁଇ ଜଣ। ତ ଏତେ ସାରା ମୁଡ଼କି ମୁଡ଼କା ଧରିଛେଁ। ଫେର୍ ମୁଇଁ ପଲେଇଗଲି ଦ୍ୱିପହରେ, ଆଉ ଶୁଆ ଶୁଇ ନାଇଁ, ସିଧା ପଲେଇଗଲି କାନ୍ଦୁଲ ତୁଲି, ତାର୍ ମାନେ ରାହାଡ଼ି ଯେନ୍ଟା ଆପଣମାନଙ୍କୁ ସବୁବେଲେ ଦେଖଉଛେ। ତ ରାହାଡ଼ି ତୁଲିକିରି ଆନଲି ଆଉ ଆଜ୍ଞା ବୋଇଲେ କେଭେ ନା ସିଝାବାର୍ କହିଲେ। ତ ଏଇଟା ଦୁଇଟା ମୁଇଁ ସିଝେଇ ଦଉଛେଁ ଆଉ ଭଲ୍ ଲାଗ୍ସି, ଲୁଣ ଟିକେ ଦେଇକିରି ସିଝେଇ ଦେଲିନ। ଆଉ ଏଇଟା ଆମର ବାରିଆଡ଼ର ବାଇଗନ୍ ନା ମୁଇଁ ଏଇଟା ବେସନ ଗୁଲେଇକି ରଖିଦେଇଛେଁ, ସନ୍ଧ୍ୟାରେ ଟିକେ ଖାଏମା ବୋଲି। କାଁ ଗଛ ଆନଲା ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଇ ଗଛର ଦାମ ହଉଛେ 80 ଟଙ୍କା। ଦେଖ, ଆଉ ଏଇ ଗୁଟେ ଗଛ ମତେ ଖାଲି ପସନ୍ଦ ଲାଗଲା, ସୋ ଗଛ, ଆଉ ମୁଇଁ କିଛି ନା ଆନି। ଆଉ ଗଛ ମାନେ ଫେର୍ ଦିନ ଅଲଗା ଦିନ ନେଇଯିମା, ଦୁସରା ଏରିଆ ଯିମା ନେଲେ। ଆଜ୍ଞା ଏନ୍ଜୟ କରୁଛନ୍ ଆଉ ଟିଭି ଦେଖି ଦେଖି। ଦେଖ ଇହାଚିନି ଗରମ ଗରମ କାନ୍ଦୁଲ ସିଝା। ତ ତୁମେ ଖାଇବ କେ କହୁଛନ୍, ତ ମତେ ଦୁଇଟା ଦିଅ, ମୁଇଁ ସୁଟିଂ କରି ଯିମି, ମୋର ବହୁତ ଡେରି ହେଲାନ କହୁଛେଁ ଆଜିକା। ତ ଏଇଟା ଦୁଇଟା ଧରିକିରି ମୁଇଁ ସିଧା ଛାତ ଉପରକେ ପଲାମି। ଆଉ ବହୁତ ବହୁତ ବଢ଼ିଆ ଲାଗୁଛେ କହୁଛନ୍ ସେ ବିଲ। ଆଉ ଝିଅ ସେଆଡ଼େ ଏନ୍ଜୟ କରୁଛେ ତାର କାଣା ଟୋଷ୍ଟ ଆଉ ଚାହା।
ହ୍ୟାଲୋ ଫ୍ରେଣ୍ଡସ୍,
ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମିଜାଜି ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜ ନିଜର ଘରେ ଥିବ ଆଉ ସେଫ୍ରେ ବି ଥିବ। ତ ମୁଇଁ ଏଇଟା ଉପରକେ ପଲେଇ ଆଇଛେଁ ଆଉ ଭିଡ଼ିଓଟା ଦେଖି ସାରିଲେନ, ଆଉ ଆଜିରଟା ହିଁ ଏ। ଆଉ ଏଇଟା ସନ୍ଧ୍ୟା ହେବାର୍କେ ଯାଉଛେ ତାର୍ ମାନେ। ଆଉ ମୁଇଁ କହିଲି କି ଯାଏସି, ଆଜି ଡେରି ହେଇଗଲାନ ବି ଭିଡ଼ିଓ ସବୁ ଅପଲୋଡ଼ କରୁ କରୁ। ଯେ ଦେଖିଲେ ବି ଭିଡ଼ିଓଟା ଯେ କେତେ କେତେ ଜାଗାକେ ମୁଇଁ ଆଜି ଗଲି। ଆଉ ଝିଅ ଘରକେ ଯେହେତୁ ଯିମି ତ ବାପା ମା ଲାଗି ପଡ଼ିଛୁଁ, କାଣା ନେଇଦେମୁ, ଝିଅର କାଁ କାଁ ସଉକ ଅଛେ, ଜୋଇଁର କେନ୍ଟା ସଉକ ଅଛେ, ସେ ସବୁ ଜିନିଷ ଖୋଜି ଖୋଜି କରି ଆମେ ତାର୍ ମାନେ ଘିନା ବିକା କରୁଛୁ ବଲୁନ୍ ତ। ଆଉ ଝିଅର ଫୋନ୍ ଆଉଛେ, ଇଆଡ଼େ ମୋର୍ ଭିଡ଼ିଓ ସୁଟିଂ ଚାଲିଛେ ମଝିରେ ମଝିରେ। ତାର୍ ଏତ୍କି ବେଲିକେ ଆଏସି ସବୁଦିନ। ତ ଏଇଟା ଉପର ବେଲ ହେଇଗଲାନ, ଦେଖିପାରୁଥିବେ ସୂର୍ଯ୍ୟ ଏବେ ଅସ୍ତ ହେବେ, ଦେଖୁନ୍ ନା ଦେଖି ଟିକେ ଉପରକେ ପଲେଇ ଆଇଛେ, ଯେହେତୁ ରାଡ଼ି ଫାଡ଼ି ବି ଆନି ତୁଲି ସବୁ ତାର୍ ମାନେ ଆସିକରି ସାଙ୍ଗେ ସାଙ୍ଗେ ନା ଝିଅ କଲେଜରୁ ପଲେଇ ଆସିଲା କି ଟିକେ ଯାଉଁ ସବୁଆଡ଼େ ମାର୍କେଟିଂ କରିଦେମା କହିଲୁ, ଆଉ ସବୁ ଘିନା ବିକା ସାରିଦେଲୁ ବି। ଆର୍ ହାଡ଼ିଟା ଶୁଖା ହେଇଛି ଯେହେତୁ କାଲିକା ନେଇକି ରଖିଦେମୁ। ଆଉ ଆମେ ଗାଡ଼ି ଟିକେଟ୍ ବି ହେଇସାରିଲାନ, ଆଉ ଆମେ ବାହାରିମୁ ଶୁକ୍ରବାର ଦିନ। ଆଉ ଶୁକ୍ରବାର ଶନିବାର ଦିନ ସନ୍ଧ୍ୟା ତକ୍ ଆମେ ପଲେଇ ଆସ୍ମୁ। ଆଉ ରହି ତ ନାଇଁ ପାରୁ, ହେଲେ ବି ଆମେ ବି ଏକ୍ସାଇଟିଂ ଅଛୁ, ଆରୁ ଝିଅ ଜୋଇଁ ବି ବହୁତ ଖୁସି ଅଛନ୍। ଆଉ ମାନେ ମା ବାପା ଆସିବେ ବୋଲିକରି ସମସ୍ତେ ଏନ୍ତା ଖୁସିଟେ ହେସନ୍। ଆଉ ମତେ ତ କେତେ ଖୁସି ଲାଗୁଛି ଯେ କହନା, ମୁଇଁ କେତେ ଜିନିଷ କାଣା କାଣା ନେଇ ଦେଇଥି। ମୋର୍ ଝିଅ ଯାଣା ଯାଣା ଖାଏସି ଇଚ୍ଛା କରସି, ତାର୍ ବାପା ବି ହେନ୍ତା କହୁଛନ୍, ଯାଣା ଯାଣା ଖାଏସି ସେ ସବୁ ବନ କର ଆଉ ଧାର ବୋଲିକରି। ତ ଦେଖମା, ଟାଇମ୍ ପାଇଲେ ବି ଆଉ କାଣା କାଣା କାଲିକେ ସବୁ ଆରେଞ୍ଜମେଣ୍ଟ କର୍ମା। ଆଜି ଯେତ୍କି ପାରିଛେ କିନି ହେତ୍କି ଜିନିଷ ପତ୍ର କହୁନ୍ ତ ସବୁ ଘିନା ବିକା ସରିଗଲାନ ଅଲରେଡ଼ି। ତ ଭିଡ଼ିଓ ଯାଉନ୍ ଯାଉନ୍ ଡେରି ହେବା। ଆଉ ଦେଖିଥିବେ ଆସିନି ମୁଇଁ ବାଇଗନ୍ ମୋର୍ ଗଛଟା ତାର ମାନେ ତୁଲି ବଲୁନ୍ ତ, ଆଉ ଛଅ ସାତଟା ବାହାରିଥିଲା। ତ ଏଇଟା ସବୁ ଶୁଖିଯିବା, କାଣା କର୍ମି କହିକିରି ହେଟା କିନି ମାନେ ଛାନବାର୍ ଲାଗି ରଖିଦେଇଛେଁ। ଆଉ କାନ୍ଦୁଲ ବି ଦେଖି ସାରିଲି, ଆଜ୍ଞା ଖାଉଛନ୍, ମତେ ଦୁଇ ଚାରିଟା ଦେଲେ ମୁଇଁ ଖାଇଲି। ଆଉ ଏଇଟା ମୁଇଁ ଉପରକେ ପଲେଇ ଆଇଛେ, କାଁ କରି ସୁଟିଂଟା ଆଜକା ଡେରି ହେଇଗଲାନ, ଭିଡ଼ିଓଟା ମୋର୍ ଯାଏ ବି ନୁହେଁ ବୋଇଲି। ଆଜି ଆସି ଆଗ ସୁଟିଂ କରିଦେମି, ଭିଡ଼ିଓ ଛାଡ଼ିଦେମି, ତାରପରେ ଯାଇକିରି ବାଇଗଣ ବରା ଛାଡ଼ମା। ତ ଠିକ୍ ଅଛେ ଫ୍ରେଣ୍ଡ, ଆଉ ମୋର୍ ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖବ କିନି ସେମାନେ ଶୁକ୍ରବାର ଶନିବାର ପ୍ଲିଜ୍ ଦୁକାନକେ ଘିନି ନା ଆସ୍ବ, କାଁ କରି ହଇରାଣ ହେଇକିରି ଆସ୍ବାର ଖୋଜିବ, ଆଉ ଦୁକାନ 2 ଦିନ ବନ୍ଦ ହେଇଯିବା ବି ମୋର୍। ତ ନୂଆ ସାମାନ ବି ଆସିଛେ, କିନ୍ତୁ ଫେର୍ ନୂଆ ସାମାନ ଆସ୍ବା, କପଡ଼ା ସାମାନ ଯେନ୍ଟା ଆସ୍ବା, ଆଉ ଚୁଡ଼ି ସାମାନ ବି ଆସ୍ବା। ତ ନ୍ୟୁ ଇୟର୍ରେ ସେଟା ଆନ୍ମା। ଆଉ ଆସ୍ଲା ନା ଫେର୍ ଗୋଟେ ଜାଗା ନିକେ ବୁଲି ଯିବାର ଅଛେ, ଆପଣମାନଙ୍କୁ ଏତ୍କି ବେଲୁ ନା ରଖେ, ମାନେ ନାଇଁ କହେ, ସସ୍ପେନ୍ସରେ ରହେଲା। ତ ଠିକ୍ ଅଛେ, ମୋର୍ ଭିଡ଼ିଓ କରୁଛେ ମୁଇଁ ଇନୁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଂ ଟିଂ ବେଲ୍କେ ବଜେଇ ଦେବ। ଟାଟା, ବାଏ, ଲଭ୍ you. ଯାଉଁ ଛାନମା ପକଡ଼ି ଜଲ୍ଦି ଜଲ୍ଦି ଗରମ ଗରମ।